ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର 8ଟି ପ୍ରମୁଖ ସମାଚାର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ହେଉଛି 13 ନଭେମ୍ବର ଶନିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡ୍ଲାଇନ୍ସ। ପ୍ରବଳ ବର୍ଷା ହେବ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ପୁଣି ଟେନସନ୍ ବଢ଼ାଇଲାଣି ଡେଲ୍ଟା ଭ୍ୟାରିଏଣ୍ଟ। ଦୀପାବଳି ପରେ ବଢ଼ିଛି ସଂକ୍ରମଣ, 24 ଘଣ୍ଟାରେ 500ରୁ ଉର୍ଦ୍ଧ୍ୱ ମୃତ୍ୟୁ। ଶସ୍ତା ହେଲା ସୁନା, ଚେକ୍ କରନ୍ତୁ କେତେ ଅଛି ସୁନା ରୂପା ଦାମ। ସୋମବାର ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହ ବୈଠକ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏହିସବୁ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଆରବିଆଇର ଦୁଇଟି ଗ୍ରାହକ କୈନ୍ଦ୍ରିକ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟସେବାର ମହାବିପ୍ଳବରେ ସାମିଲ ହେବ ବରଗଡ଼, ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ବଜାରରୁ ଓହରିଲା ଜୋମାଟୋ, ଜାଣନ୍ତୁ କ'ଣ ରହିଛି କାରଣ। ସେପଟେ କଟକ ସହରରେ 100% ଟିକାକରଣ ଲକ୍ଷ୍ୟ ପୂରଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଟିକ୍ନିକ୍ ଖବରର ନୋଟିଫିକେସନ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଗୁରୁବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବାଦେ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଆନ୍ଧ୍ରା ଦେଇ ଓଡ଼ିଶା ଉପକୂଳକୁ ବ୍ୟାପିଛି। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ 8:30 ଭିତରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା ଜିଲ୍ଲା କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ଶନିବାର ସକାଳ 8:30ରୁ ରବିବାର ସକାଳ 8:30 ଯାଏଁ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ। ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ଏସ୍ଆର୍ସି। ଲୋକମାନଙ୍କ ପାଖରେ ଯେମିତି ସତର୍କ ଖବର ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କିଛି ଅଘଟଣ ଘଟିଲେ ତୁରନ୍ତ ଏସ୍ଆର୍ସିଙ୍କ ଅଫିସକୁ ଜଣାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 15 ତାରିଖ ବେଳକୁ ଏହା ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହୋଇ ଅବପାତର ରୂପ ନେବ, ଯାହାର ପ୍ରଭାବରେ 16 ଏବଂ 17 ତାରିଖରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିନକରେ ଦେଶରେ 501 ଜଣ ସଂକ୍ରମିତଙ୍କ ଜୀବନ ଯାଇଛି। ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ତାହା ଏବେ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ସତର୍କ ରହିବା ଆବଶ୍ୟକ ହୋଇପଡ଼ିଛି। ମୃତକଙ୍କ ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୁଜରାଟରେ କରୋନା ସଂକ୍ରମଣର ହାର ପୁଣି ଥରେ ବୃଦ୍ଧି ପାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 501 ଜଣଙ୍କର ମୃତ୍ୟୁ ଘଟିଛି। ଗୁଜରାଟରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦୀପାବଳିରେ ଲୋକମାନଙ୍କ ଦାୟିତ୍ୱହୀନତା ଯୋଗୁଁ ବଜାରରେ ଭିଡ଼ ଜମିଥିଲା, ଯାହାଦ୍ୱାରା କି ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଛି। ଏବେ ବି ଦେଶରେ କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ସକ୍ରିୟ ରହିଛି। ତେବେ ଏହି ସୂଚନା ବିଭାଗ ପକ୍ଷରୁ ଦିଆଯାଇଛି। କେବଳ ଭାରତ ନୁହେଁ, ଅନ୍ୟ କିଛି ଦେଶରେ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟ ହିଁ ସଂକ୍ରମଣ ବଢ଼ାଉଛି। ଅର୍ଥାତ୍ କହିବାକୁ ଗଲେ ସାରା ବିଶ୍ୱରେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଅନ୍ୟ ଭ୍ୟାରିଏଣ୍ଟ ଗୁଡ଼ିକ ଏତେ ସକ୍ରିୟ ନଥିବାରୁ ବିପଦ କମ୍ ରହିଛି। ନମ୍ବର 3, ପାର୍ବଣ ଋତୁରେ ସୁନା ରୂପା ଦାମ ଲଗାତାର କମ୍ ବେଶୀ ହେବାରେ ଲାଗିଛି। ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସୁଯୋଗ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ଡିସେମ୍ବର ଡେଲିଭରି ସୁନା ଦାମରେ 0.25% ହ୍ରାସ ଦେଖିବାକୁ ମିଳିଛି। ସେହିଭଳି ରୂପା ଦାମରେ 0.21% ହ୍ରାସ ନଜର ଆସିଛି। ସର୍ବୋଚ୍ଚ ରେକର୍ଡରୁ 7100 ଟଙ୍କା ଶସ୍ତାରେ ମିଳୁଛି। 2020 ମସିହା କଥା ଯଦି କହିବା, ତେବେ ଗତ ବର୍ଷ ସମାନ ଅବଧିରେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦାମ 56,200 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଆଜି ସୁନା ଡିସେମ୍ବର ବାୟଦା ଏମ୍ସିଏକ୍ସରେ 49,091 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ଅର୍ଥାତ୍ ଏବେ ମଧ୍ୟ ପ୍ରାୟ 7109 ଟଙ୍କା ଶସ୍ତାରେ ମିଳୁଛି। ଅକ୍ଟୋବର ଡେଲିଭରି ସୁନାର ଦାମ ଆଜି 0.25% ହ୍ରାସ ସହିତ 49,091 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ଆଜିର କାରବାର ଦିନରେ ରୂପା 0.21% ହ୍ରାସ ପାଇଛି। ଆଜି 1 କିଲୋ ରୂପାର ଦାମ 66,825 ଟଙ୍କା ରହିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଏହି ଦାମ ଜାଣିବା ପାଇଁ ସହଜରେ ଘରେ ବସି ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଏହି ନମ୍ବର 8955664433ରେ ମିସ୍ଡ କଲ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଫୋନ୍ରେ ମେସେଜ୍ ଆସିଯିବ, ଯେଉଁଥିରେ ଆପଣ ଲାଟେଷ୍ଟ ରେଟ୍ ଚେକ୍ କରିପାରିବେ।
ନମ୍ବର 4, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନଭେମ୍ବର 15ରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସକଙ୍କ ସହ ଏକ ବୈଠକ କରିବେ। ଏହି ବୈଠକରେ ଦେଶର ପୁଞ୍ଜି ବିନିଯୋଗ, ଭିତ୍ତିଭୂମି ଏବଂ ବିକାଶକୁ ନେଇ ଆଲୋଚନା ହେବ। ନଭେମ୍ବର 15ରେ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଏହି ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସକଙ୍କୁ ଲେଖିଥିବା ଚିଠିରେ ସୀତାରମଣ କହିଛନ୍ତି ଯେ ମହାମାରୀର ଦ୍ୱିତୀୟ ଲହରରୁ ଅର୍ଥନୀତିରେ ଉନ୍ନତି ଆସୁଛି ଏବଂ ସମସ୍ତ କ୍ଷେତ୍ରରେ ବିକାଶଶୀଳ କାର୍ଯ୍ୟକଳାପ ଲକ୍ଷଣ ହେଉଛି। ନିବେଶକଙ୍କ ମଧ୍ୟରେ ସକାରାତ୍ମକ ରହିଛି ବୋଲି ସେ କହିଛନ୍ତି। ଆମେ ସକାରାତ୍ମକ ଭାବରେ ରାଜ୍ୟଗୁଡ଼ିକରେ ପୁଞ୍ଜି ବିନିଯୋଗ ବୃଦ୍ଧି କରିପାରିବା। ଏହାଦ୍ୱାରା ରୋଜଗାର ଏବଂ ରାଜସ୍ୱ ବୃଦ୍ଧି ମଧ୍ୟ ହୋଇପାରିବ। ବୈଠକରେ ଅର୍ଥନୀତି ପୁନରୁଦ୍ଧାର ଉପରେ ଆଲୋଚନା କରାଯାଇପାରେ। ରାଜ୍ୟ ନିର୍ଦ୍ଦିଷ୍ଟ ଅର୍ଥନୀତି ସହ ଜଡ଼ିତ ଆହ୍ୱାନ ଏବଂ ଶକ୍ତି ଉପରେ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ନିବେଶ, ଭିତ୍ତିଭୂମି ଏବଂ ବିକାଶ ପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ମଧ୍ୟରେ ସମନ୍ୱୟ ପାଇଁ ଆବଶ୍ୟକ ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ନମ୍ବର 5, ନିବେଶକଙ୍କୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଦୁଇଟି ଗ୍ରାହକ କୈନ୍ଦ୍ରିକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଦୁଇଟି ଯୋଜନା ହେଉଛି ରିଟେଲ ଡାଇରେକ୍ଟ ଯୋଜନା ଏବଂ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନା ଦୁଇଟିର ଶୁଭାରମ୍ଭ କରିଛନ୍ତି। ଦୁଇଟି ଯୋଜନା ବିଷୟରେ ମୋଦି କହିଛନ୍ତି ଯେ ଏହି ଯୋଜନାଗୁଡ଼ିକ ଦେଶରେ ନିବେଶର ପରିସର ବୃଦ୍ଧି କରିବ ଏବଂ ପୁଞ୍ଜି ବଜାରକୁ ନିବେଶକମାନଙ୍କ ପାଇଁ ଅଧିକ ସହଜ ଏବଂ ନିରାପଦ କରିବ। ରିଟେଲ ଡାଇରେକ୍ଟ ଯୋଜନା ବା ସରକାରୀ ସିକ୍ୟୁରିଟିର ନିବେଶ ଲାଗି ଦେଶରେ ଛୋଟ ନିବେଶକାରୀଙ୍କୁ ଏକ ସରଳ ଏବଂ ସୁରକ୍ଷିତ ମାଧ୍ୟମ ଯୋଗାଇଦେବ। ଏହା ମଧ୍ୟବିତ୍ତ କର୍ମଚାରୀ, କ୍ଷୁଦ୍ର ବ୍ୟବସାୟୀ, ଦେଶର ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ସ୍ୱଳ୍ପ ଜମା ସହିତ ସରକାରୀ ସିକ୍ୟୁରିଟିରେ ପ୍ରତ୍ୟକ୍ଷ ବା ନିରାପଦ ଭାବେ ସାମିଲ କରାଯିବ। ଏଥିରେ ନିବେଶକମାନଙ୍କ ପାଇଁ ସୁରକ୍ଷାକୁ ଗ୍ୟାରେଣ୍ଟି ଦିଆଯିବ ବୋଲି ମୋଦି କହିଥିଲେ। ପରବର୍ତ୍ତୀ ଖବର, ବରଗଡ଼ ପାଇଁ ବିକାଶର ସ୍ମାର୍ଟ ବ୍ଲୁ ପ୍ରିଣ୍ଟ। ସ୍ୱାସ୍ଥ୍ୟ ସେବାର ମହାବିପ୍ଳବରେ ସାମିଲ ହେବ ବରଗଡ଼। ଆସନ୍ତାକାଲି ବରଗଡ଼ରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବିଜେପୁର ବ୍ଲକ ଗଣ୍ଡାପଲ୍ଲୀ ମିନି ଷ୍ଟାଡିୟମରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତିର ତଦାରଖ କରୁଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହିତ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବରିଷ୍ଠ ବିଜେଡି ନେତାମାନେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଜେପୁରରେ 295 କୋଟି ଟଙ୍କାର 150ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଜେପୁରରେ 71ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର, ନିଜର ସମସ୍ତ ଅନ୍ତର୍ଜାତୀୟ ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁକେ, ସିଙ୍ଗାପୁରରେ ବ୍ୟବସାୟ ବନ୍ଦ ହୋଇଥିଲା ଏବଂ ବର୍ତ୍ତମାନ ଲେବାନନରେ ମଧ୍ୟ ନିଜର ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ତେବେ ୟୁଏଇରେ କମ୍ପାନୀ ନିଜର ବ୍ୟବସାୟ ଜାରି ରଖିବ। ୟୁଏଇରେ ଫୁଡ୍ ଡେଲିଭରି ବନ୍ଦ ରହିଥିବା ବେଳେ କେବଳ ହୋଟେଲ ବ୍ୟବସାୟ ଜାରି ରଖିବ ବୋଲି ଜଣାପଡ଼ିଛି। ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ ଏହି ଖବରକୁ ସ୍ୱୀକାର କରିଛନ୍ତି। ଏକମାତ୍ର ଅନ୍ତର୍ଜାତୀୟ ବ୍ୟବସାୟ ଭାବରେ ଲେବାନନରେ ବିଜନେସ୍ ଜାରି ରହିଥିବା ବେଳେ ବର୍ତ୍ତମାନ ଏହାକୁ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। କେବଳ ୟୁଏଇକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟକୁ ଗତ ବର୍ଷଠୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲା ଜୋମାଟୋ। ଜୋମାଟୋ ପକ୍ଷରୁ ଏହାର ବ୍ୟବସାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭାରତ, ୟୁଏଇ ଏବଂ ବାକି ବିଶ୍ୱ ପରି ତିନୋଟି ବର୍ଗ ସୃଷ୍ଟି କରାଯାଇଛି। ତେବେ Australia, New Zealand, Philippines, Slovakia, Poland, Qatar ଏବଂ ଆୟାରଲାଣ୍ଡକୁ ବଳକା ବିଶ୍ୱ ମଧ୍ୟରେ ରଖାଯାଇଛି। ନଭେମ୍ବର 10 ତାରିଖରେ ଜୋମାଟୋ ପକ୍ଷରୁ ଏହାର ତ୍ରୈମାସିକ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦେଶ ଏବଂ ରାଜ୍ୟର ଟିକାକରଣ ଅଭିଯାନ ଜୋରଦାର ଆଗେଇ ଚାଲିଛି। ଟିକାକରଣରେ ଭାରତ ଦୁନିଆରେ ଅନେକ ରେକର୍ଡ କଲାଣି। ଓଡ଼ିଶାରେ ମଧ୍ୟ ଟିକାକରଣ ଉତ୍ସାହଜନକ ଭାବେ ଜାରି ରହିଛି। ଏହି କ୍ରମରେ କଟକ ସହରରେ 100% ଟିକାକରଣ ଲକ୍ଷ୍ୟ ପୂରଣ ହୋଇଛି। ଏନେଇ ଶୁକ୍ରବାର କୋଭିଡ ନୋଡାଲ ଅଫିସର ଡକ୍ଟର ଉମେଶ ରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲାରେ ସହର ଅପେକ୍ଷା ଗାଁରେ ଟିକାକରଣ କମିଛି। ହେଲେ କଟକ ସହରରେ 100% ଟିକାକରଣ ଲକ୍ଷ୍ୟ ପୂରଣ ହୋଇଛି। ଗ୍ରାମାଞ୍ଚଳରେ କୋଭିଡ ଟିକାକରଣ ପ୍ରତିଶତ କମ୍ ରହିଛି। ତେଣୁ ଗ୍ରାମାଞ୍ଚଳରେ ଘରକୁ ଘର ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବା ଉମେଶ କହିଛନ୍ତି।